ସୂଚନା ମିଡିଆ, ଖବରର ମାଧ୍ୟମ।
ରାୟଗଡ଼ାର ଦୁଇଟି ହଷ୍ଟେଲରୁ ବାହାରିଲେ 64 ଜଣ କରୋନା ପଜିଟିଭ। ଏପଟେ ଯେତେବେଳେ କରୋନାର ଚତୁର୍ଥ ଲହରୀ ଆସିବାକୁ ନେଇ ଲୋକେ ଭୟଭୀତ ଥିବାବେଳେ ରାୟଗଡ଼ାର ଦୁଇଟି ହଷ୍ଟେଲରୁ ବାହାରିଛନ୍ତି 64 ଜଣ କରୋନା ପଜିଟିଭ। ତେବେ ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର କଲ୍ୟାଣ ବିଭାଗ ହଷ୍ଟେଲରେ ଥିବା 64 ଅନ୍ତେବାସୀ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସଦର ମହକୁମା ଉପକଣ୍ଠ କଟାଲଗୁଡ଼ା ଅନୁଷା ହଷ୍ଟେଲର ବ୍ଲକ ନମ୍ବର 1ରେ ରହୁଥିବା 44 ଜଣ ଏବଂ ବିଷମକଟକ ବ୍ଲକ ହାଟ ମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ରହୁଥିବା 20 ଜଣ ପଜିଟିଭ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗ RRT team କଲ୍ୟାଣ ବିଭାଗର ଏହି ଦୁଇଟି ହଷ୍ଟେଲରେ ପହଞ୍ଚି ଅନ୍ତେବାସୀଙ୍କ RT-PCR test କରିବା ପରେ 64 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ କୌଣସି ଅନ୍ତେବାସୀଙ୍କ ମଧ୍ୟରେ ଜ୍ୱର, କାଶ କିମ୍ବା ଥଣ୍ଡାର ଲକ୍ଷଣ ଦେଖାଯାଇ ନାହିଁ। ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ଅନୁଷା ହଷ୍ଟେଲ ଯାଇ ଆକ୍ରାନ୍ତ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରିବା ସହ ଛାତ୍ରଛାତ୍ରୀଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ଔଷଧ, ଗରମ ଖାଦ୍ୟ ଏବଂ ସଫାସୁତୁରା ରହିବା ପାଇଁ ହଷ୍ଟେଲ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଭୁବନେଶ୍ୱରକୁ ଏହି ରିପୋର୍ଟ ପଠାଇଥିବା ବେଳେ ସଠିକ୍ ତଥ୍ୟ ଆସିଲେ ସୂଚନା ଦିଆଯିବ ବୋଲି କହିଛନ୍ତି।
ଆକ୍ଚୁଆଲି ଏଇଟା ହଠାତ୍ ରାଣ୍ଡମ୍ ଚେକିଂରେ ଜଣାପଡ଼ିଲା ଯେ ଦୁଇଟା ଛାତ୍ରାବାସରେ କିଛି ପଜିଟିଭ୍ କେସ୍ ବାହାରିଛି। ତଥାପି ତାକୁ ଆମେ ଟିକେ କନଫର୍ମ ହେବାକୁ ଚାହୁଁଛୁ, କାହିଁକିନା କୌଣସି ବି ପିଲାଙ୍କୁ କୌଣସି ଲକ୍ଷଣ ନାହିଁ, ତେଣୁ ଲକ୍ଷଣ ବିହୀନ ଅଛି। ତେଣୁ ତାକୁ ଆଉ ଥରେ ରିକନଫର୍ମ କରିବା ପାଇଁ ଆମେ ଭୁବନେଶ୍ୱରର RMRCକୁ ସେ ସାମ୍ପୁଲ୍ ଟିକେ ପଠାଉଛୁ ଏବଂ ସେଇଟା ସେଠୁକୁ ଆସିଲା ପରେ ତାର ପରବର୍ତ୍ତୀ କ'ଣ ପଦକ୍ଷେପ ନିଆହେବ ଚିନ୍ତା କରାଯିବ। ବର୍ତ୍ତମାନ ପାଇଁ ପିଲାମାନେ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କୁ ମେଡ଼ିକାଲ ଅବଜରଭେସନରେ ରଖାହେଇଛି ଏବଂ ସବୁ ପ୍ରକାର ମେଡ଼ିକାଲ ସପୋର୍ଟ ସେଇଠି ସ୍କୁଲରେ ଦିଆହେଇଛି।
ସାର୍, ଅନ୍ୟ ଗୋଟେ କଥା ସାର୍, ସେମାନେ ଯେଉଁ ଯେଉଁ ସ୍କୁଲକୁ ସବୁ ଯାଉଥିଲେ, ଯେଉଁଠି ପଢ଼ୁଥିଲେ ସେମାନେ, ସେ ପିଲାମାନେ ହେଲେ ସେ ସ୍କୁଲର
ନାଇଁ, ଏଇଟା ଆକ୍ଚୁଆଲି ୟାକୁ ଆଉ ଥରେ ସେ ପାଇଁ ରିଟେଷ୍ଟ କରିବାକୁ ଚାହୁଁଛୁ ଯେ ଏଇ ରିପୋର୍ଟଟା ଠିକ୍ କି ନାହିଁ, କାହିଁକିନା କୌଣସି ପିଲାର ଲକ୍ଷଣ ନାହିଁ। ତେଣୁ ସେଇଟା ସବୁଠୁ ବଡ଼ ଜିନିଷ। ସେଇଟାକୁ ଆମେ ରିକନଫର୍ମ ହେଲା ପରେ ଯାଇକି ଆଉ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆହେବ ତାପରେ ବିଚାର କରାଯିବ।
ସାର୍, ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ପଦକ୍ଷେପ କ'ଣ ହେବ? ଚତୁର୍ଥ ଲହର ଯେଉଁ
ନାଇଁ, ସେମିତି ଲହର ତ ବର୍ତ୍ତମାନ କିଛି ନାହିଁ। ଏଇଟା ହଠାତ୍ ଗୋଟେ ଆସିଛି, କିନ୍ତୁ ଏଇଟା ଫଲ୍ସ ପଜିଟିଭ୍ ବି ହେଇପାରେ। ତେଣୁ ଯେ ଫଲ୍ସ ପଜିଟିଭ୍ ଯଦି ଅଛି କି ନାହିଁ ତାକୁ ଆମେ କନଫର୍ମ କରିବା ପାଇଁ RMRCକୁ ପଠାଉଛୁ। ଆମର ଜିନୋମ୍ ସିକ୍ୱେନ୍ସିଂ ଆଉ ଥରେ ରିଟେଷ୍ଟ କରିବା ପାଇଁ ତାକୁ ପଠାଉଛୁ। ସେଠୁ ଆସିଲା ପରେ ଯାଇ ପରବର୍ତ୍ତୀ କଥା ହେବ। ସେମିତି କିଛି ଆତଙ୍କିତ ହେବାର ଜିନିଷ କିଛି ନାହିଁ। ହେଇପାରେ ଏଇଟା ଇଏ ବି ହେଇପାରେ, ଫଲ୍ସ ପଜିଟିଭ୍ ବି ହେଇପାରେ। ତେଣୁ ତାକୁ ଚିନ୍ତା କରାଯିବ, କିଛି ଅସୁବିଧା ନାହିଁ ସେଥିରେ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସହ ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।